ବ୍ୟାଗ୍ ଦେଇଛନ୍ତି।
ବଢ଼ିଆ, ଭଲ ଭଲ ବ୍ୟାଗ୍ ବି ଦେଇଛନ୍ତି।
ଭଲ କ'ଣ, ସମସ୍ତେ ତ ସେଇ। ଆଜ୍ଞା, ତ ଦେଇଛନ୍ତି। ଦେଖିଲ, ସେଠି ରହିଛନ୍ତି 500 1000 ସବୁ ମିଡ଼ିଆ ବାଲା ସେଇଠି, ମୁଁ ଆଙ୍କୁ ଡାକୁ।
ହଜାର ଲୋକ ହେଇଛନ୍ତି।
ହଁ, ବିଶ୍ୱାସ କର।
ତୋର ତ 400 କାପାସିଟି, 1000 ଲୋକ।
କୋଉଠି?
ସେ ବିଜୁ ପଟ୍ଟନାୟକ ସାଙ୍ଗମ କଥା ପଚାରୁଛି।
ଓହୋ, ସଙ୍ଗମ ଅଧିକା ହେଇଯିବ। ଆଉ କ'ଣ କ'ଣ ଅଛି ମୁଁ ଦେଖିନି।
ତୋ ନାଁ ଲେଖା ହେଇନି।
ହଁ, କ'ଣ ଲେଖା ହେଲା? ନିଜ ବ୍ୟାଗ୍, ଡବଲ ଫଲ ବ୍ୟାଗ୍, ଖାତା ସବୁ।
ତାହେଲେ କ'ଣ ଅଛି ଆଉ?
ସେଇଠି ଟିଭିରେ ବାହାରିବ। ନମସ୍କାର ମିଡ଼ିଆ ଭାଇମାନଙ୍କୁ ନମସ୍କାର। କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା ବୁନୁ, ଆଜି ପୁରା ଆପଣ ଅଲଗା ଗେଟଅପ୍ରେ ଅଛନ୍ତି।
ହଁ, ମାନେ ଗେଟଅପ୍ ମାନେ ଭାରି ଖୁସିରେ।
କାହିଁକି?
କାହିଁକିନା ମୁଁ 45 ବର୍ଷ ହେଲା ପବ୍ଲିସିଟି କରୁଥିଲି। ବହୁତ ପୁରୁଣା ପିକ୍ଚର ସବୁ ଯେତିକି ସବୁ ଥିଲା, ମାନେ ଧର ହିସାବ ନିକାଶ ହଉ, ଡୋରା ହଉ କି ଜଗା ବଳିଆ ହଉ କି ନହେଲେ ସ୍ୱପ୍ନସାଗର ହଉ, ଯାଯାବର ହଉ କି ନହେଲେ ଆପଣ ମାୟା ମିର୍ଗ ହଉ, ଏସବୁ ଯେତେ କାମ କରୁଥିଲି, ମୋତେ ଗୋଟା ଡକେଇକି ଆଜି ଗୋଟା ମୋତେ ଆୱାର୍ଡ଼ ଦେବେ ବୋଲି କହିଥିଲେ 19 ତାରିଖ।
କିଏ ଡାକେଇଥିଲେ, କେଉଁଠି ଆୱାର୍ଡ଼ ଦିଆ?
ଆମର ଏଇଟା ହେଉଛି ଆମର ବିଜୁବାବୁଙ୍କ ସିଲଭର ଜୁବଲି ହେଉଛି 2500। ତେଣୁ ମ୍ୟାଡ଼ାମ୍ ଡକେଇଥିଲେ, ମେମ୍ବର ବି ଡକେଇଥିଲେ ତାଙ୍କର। କହିଲେ ଆପଣମାନେ ଆସ, ଆପଣ ବହୁତ କଷ୍ଟ କରୁଛନ୍ତି ଆଉ କହୁଛନ୍ତି ବି ସବୁଆଡ଼େ, ଆମେ କିଛି ଗୋଟେ ପ୍ରାଇଜ୍ ଦେବୁ।
Shri Bunu Das to come on stage, who has given more than 45 years to this industry. He does poster work and he has started this from the age of 5 to 6. He has worked in many films and we thank him with a small token of memento for his contribution to this world. I request Shri Batakrishna Tripathi and Devdas sir to present this memento to Shri Bunu Das.
ତେଣୁକରି ପ୍ରାଇଜ୍ଟା ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଣିଛି ଆଉ ଦେଖାଉଛି। ଭାରି ଖୁସି ଅଛି। ହଁ, ବହୁତ ଖୁସି ଅଛି। 45 46 ବର୍ଷ ହେଲା ମୁଁ ଯେଉଁ ପରିଶ୍ରମ କରିଥିଲି, ବାଇଟ୍ ଦେଉଛି, ପବ୍ଲିସିଟି କରୁଛି କି ଆସନ୍ତୁ ଭାଇମାନେ, ଓଡ଼ିଆ ଚଳଚ୍ଚିତ୍ର ପିକ୍ଚର ଦେଖନ୍ତୁ, ବହୁତ ଭଲ ପିକ୍ଚର। ତେଣୁକରି ମୁଁ ଭାରି ଆଜି ଖୁସି ଅଛି।
ଆଚ୍ଛା, ଆଜି କ'ଣ କ'ଣ ମିଳିଲା ତମକୁ?
ହଁ, ବହୁତ ଜିନିଷ ମିଳିଛି। ମୁଁ ତ ଦେଖେଇ ପାରିନି। ବ୍ୟାଗ୍ ମିଳିଛି, ସବୁ ମିଳିଛି।
ମତେ ଏଇଟା ଦିଅନ୍ତୁ।
ଇନଭାଇଟ୍ ଦେଇଛନ୍ତି, କ'ଣ ବୁଝିପାରିଲେ? ଆହୁରି ବହୁତ ଜିନିଷ ଦେଇଛନ୍ତି। ଆଉ ମୋ ସାଙ୍ଗରେ ଆହୁରି ସାର୍ ମାନେ ଥିଲେ। ମୁଁ ଟିକେ ଜଲ୍ଦି ଚାଲି ଆଇଲି, କାହିଁକିନା ଆପଣଙ୍କର ବାଇଟ୍ ଦେବା ପାଇଁ, କାହିଁକିନା ମୁଁ ଜାଣିଛି ଫିମେଲ୍ ଶୋ ହେଉଛି। ମୁଁ ସେଠି କହିକି ଆସିଛି ମ୍ୟାଡ଼ାମକୁ। ଭଲ ଡାଏରୀ ଗୋଟା ମିଳିଛି, ଲେଖା ହେବ। ଗୋଟା ପେନ୍ ଦେଇଛନ୍ତି, ଦୁଇଟା ବ୍ୟାଗ୍ ଦେଇଛନ୍ତି, ଗୋଟେ ବ୍ୟାଗ୍ ରଖିବାକୁ, ଗୋଟେ ବ୍ୟାଗ୍ ଇଏ କରିବାକୁ। ତେଣୁକରି ମୁଁ ଭାରି ଖୁସି ଅଛି କି ମୋର 45 50 ବର୍ଷର ତପସ୍ୟା ଆଜି ଜାଣିବ ମିଳିଲା ମୋତେ।
ଆଚ୍ଛା, ଇଏ କ'ଣ ପାଇଁ ଆପଣଙ୍କୁ ଦେଲେ ପୁରସ୍କାର ବୋଲି ଆପଣ ଭାବୁଛନ୍ତି? ଆୱାର୍ଡ଼ କ'ଣ ପାଇଁ ସମ୍ମାନିତ କଲେ ବୋଲି?
ମୁଁ ଭାବୁଛି ମୋ କର୍ମ ଯେଉଁଟା କରେ, ରାତିରେ ପବ୍ଲିସିଟି ଯେଉଁ କରେ କି ଦିନରେ କରେ, ତେଣୁ କେହି ମୋତେ ଡାକନ୍ତି ନାହିଁ। ଆଉ ଜଣାପଡ଼ୁଛି ଯେଉଁମାନେ ଡାଇରେକ୍ଟର ହଉ, ପ୍ରଡ୍ୟୁସର ହଉ, ଯିଏ ବି ହଉ, XYZ କିଏ ହେଲେ କହିଦେବ। ମୋର କିଏ ନ କହିଥିଲେ ନାହିଁ, ମୁଁ ଭାବୁଛି ମୋର ଅନୁଭବ ସାର୍ କହିଥିବେ କି ଗିଫ୍ଟ ବୁନୁ ଦାସକୁ ଦିଆଯାଉ, କାହିଁକିନା ମୁଁ ଜାଣେ ତାଙ୍କ ପଲିଟିକ୍ସ, ବୁଝିପାରୁଛନ୍ତି? ଆଉ ସେ କୁହନ୍ତୁ ନ କୁହନ୍ତୁ, କାହିଁକିନା ଏତେ ବର୍ଷ ହେଲା କେହି କହିନଥିଲେ ମୋତେ କି ପବ୍ଲିସିଟି ନେବା ପାଇଁ। ମୁଁ ଜାଣିଛି ଅନୁଭବ ସାର୍ କହିଥିବେ।
ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଥିଲା।
ଆଜ୍ଞା, ହଁ, ଗୋଟେ
ଅନୁଭବଙ୍କ ବିଷୟରେ ଆପଣ କହିଥିଲେ ଆଉ ଭିଡ଼ିଓଟି ଲୋକ ପସନ୍ଦ ଆସିଥିଲା।
ଆଜ୍ଞା। ପସନ୍ଦ ନାଇଁ, ସାରା ଓଡ଼ିଶାବାସୀକି ପସନ୍ଦ ଆସିଲା। ଅନୁଭବ ତ ଆମର ହେଉଛି ବୃନ୍ଦାବନ ଖାସ୍।
ତେଣୁକରି ସେ ବାବୁ ନାହାନ୍ତି ମାନେ ଆମ ବୃନ୍ଦାବନ ବି ନାହିଁ ଜାଣିବ ଅବିକା। ସେଥିରେ ବି ଅନୁଭବ ବାବୁ ବହୁତ ପ୍ରକାଶ କରି ଲଭ୍ is ଲଣ୍ଡନରେ କହୁଛନ୍ତି କି ବୁନୁ ଭାଇ ମୋର, ଆଉ ଯେତେବେଳେ ଆପଣ ବାଇଟ୍ ଦେଇଥିଲେ, ପ୍ରଥମ ବାଇଟ୍ଟା ସିଏ ଆସିଥିଲେ। ତେଣୁ ମୁଁ ଭାବୁଛି ସେଇ ଖୁସିରେ ଇଏ ସାର୍ କହିଥିବେ, ନହେଲେ ମୋତେ ଇନଭାଇଟ୍ କରିବା ମୁଁ କିଏ ଆଉ ସେମାନେ କିଏ, ମୁଁ ସେଇଟା ଜାଣିବନି। ଆଉ ଯାହା ହଉ, ମୋର ପରିଶ୍ରମର ଫଳ ଆଜି ବହୁତ, ମାନେ ମୁଁ ଭାରି ଖୁସି।
ଆଚ୍ଛା, ଏବେ ଆଉ ଆପଣ ପୋଷ୍ଟର ଲଗେଇବେ ନା ନାହିଁ?
ପୋଷ୍ଟର ଲଗେଇବା, ପବ୍ଲିସିଟି କରିବା। ଏ ଯେଉଁ ପିକ୍ଚର ଆଜି ଚାଲିଲା, ରିଲିଜ୍ ହେଉଛି କ'ଣ ଏ ଆମ ପ୍ରେମ କାହାଣୀ। ଆପଣମାନେ ଆସନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ବୃନ୍ଦାବନ ଟକିଜ୍ ଡେଲି ନୁନ୍ ଶୋ ଚାଲୁଛି।
ଯେ ଏମିତି କ'ଣ ଆପଣ କହିଦେବେ ବୃନ୍ଦାବନ ଟକିଜରେ ଡେଲି ନୁନ୍ ଶୋ ଚାଲୁଛି, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଲୋକ ଦେଖିଦେବେ?
ଆଜ୍ଞା। ନାଇଁ, ସେମିତି ନାଇଁ।
ଲୋକଙ୍କ କ'ଣ ଅଛି ଓଡ଼ିଆ ଫିଲ୍ମ
ଆମେ ନା ନାଇଁ, ଦେଖିବେ ଯାହାର ଟାଇମ୍ ମିଳିବ ଦେଖିବେ, ନହେଲେ ନାହିଁ। କାହିଁକିନା ଆଗରୁ ପଚାର କରୋନାଠୁ କେହି ବାହାରୁନାହାନ୍ତି ଦେଖିବାକୁ। ହାଉଲେ ହାଉଲେ ଅବିକା ପୁଷ୍କରା ଗଲା ଭଲ, ମାଲ୍ୟାଗିରି ଗଲା, ଆପଣଙ୍କର ଦମନ ଗଲା, ଏଇଟା ଲଭ୍ is not, ଏ ସବୁ ଭଲ। ହାଉଲେ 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 ଆସିବେ, ଦେଖିବେ। ତେଣୁକରି ଏତିକିରେ ମୁଁ ରହିଲି। ନେକ୍ସଟ ଦେଖାହେବ ଆପଣଙ୍କର ମୋର ଅନୁଭବ ସାର୍ ପିକ୍ଚର ସାଙ୍ଗରେ କ'ଣ ନା କୋଉଠି।